ଦେଶରେ 11,000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 11,109 ନୂଆ ପଜିଟିଭ। 20 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ 285 ନୂଆ ସଂକ୍ରମିତ ଚିହ୍ନଟ ସହ ଜଣେ ମୃତ। ଆଜି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଘରେ ଘରେ ଚାଲିଛି ପଣା ଭୋଗ ପ୍ରସ୍ତୁତି। ସେପଟେ ଆଜି ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂତନ ପଞ୍ଜିକା। ଝାମୁ ଯାତ୍ରା ସହ ଦକ୍ଷିଣ ଓଡ଼ିଶାରେ ସରିବ ଦଣ୍ଡଯାତ୍ରା। 144 ଧାରା ମଧ୍ୟରେ ସମ୍ବଲପୁରରେ ପାଳନ ହେବ ହନୁମାନ ଜୟନ୍ତୀ। ସହର ଜଗିଛନ୍ତି 35 ପ୍ଲାଟୁନ୍ ଫୋର୍ସ। ଇଣ୍ଟରନେଟ୍ ସେବା ବନ୍ଦ। ଉତ୍ତେଜନା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଜଳୁଛି ଓଡ଼ିଶା। 8:30ଟା ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 31.8 ଡିଗ୍ରୀ। ଆହୁରି 2 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ପୁଣି ଧମକାଇଲା ଉତ୍ତର କୋରିଆ। କଠିନ ଇନ୍ଧନ ଭର୍ତ୍ତି କ୍ଷେପଣାସ୍ତ୍ର ହ୍ୱାସଙ୍ଗ 18 ବାଲାଷ୍ଟିକ୍ କ୍ଷେପଣାସ୍ତ୍ର କଲା ପରୀକ୍ଷା। ICBM ହ୍ୱାସଙ୍ଗ 18କୁ ଠାବ କରିବା କଷ୍ଟ। ନେବା ଆଣିବା କରିବା ଏବଂ ଲୁଚାଇ ରଖିବା ସହଜ।